ଆମେ ଆଜି IMIS ଯେ 30 ବର୍ଷ ହେଲା ଏଠି ଏକ୍ଜିଷ୍ଟ କରୁଛି, ନିଜର ସୁନ୍ଦର ଏଜୁକେସନ୍ ଥ୍ରୁରେ ଯେଉଁ ଗ୍ରାଜୁଏଟ୍ସ ପ୍ରଡ୍ୟୁସ୍ କରୁଛନ୍ତି, ସେମାନଙ୍କ କନଭୋକେସନ୍ ଆସିଥିଲୁ। କନଭୋକେସନ୍ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଯେଉଁଟା ଆମକୁ ଦେଖିବାକୁ ମିଳିଲା, ତା'ର ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍ ଆଣ୍ଡ ସେଇଟା କମ୍ପ୍ଲିଟଲି ରିଫ୍ଲେକ୍ଟ କରୁଛି ଯେଉଁ ଟାଇପ୍ର ପିଲାମାନେ ଏଠି ଚାକିରି ପାଇଛନ୍ତି। ସୌଭାଗ୍ୟ ଥିଲା କି ତିନି ତିନିଟା ବ୍ୟାଚ୍କୁ ଆମକୁ ଇଣ୍ଟରାକ୍ଟ କରିବାକୁ ମିଳିଲା। ତ ସେଇଟା ଗୋଟେ ଟେଷ୍ଟିମନି କି IMISରେ କ୍ୱାଲିଟି ଏଜୁକେସନ୍ ଦିଆହେଉଛି, ତା ସହିତ ତାଙ୍କ ସହିତ ଯେଉଁ ଆଜିର ସମସାମୟିକ ଯେଉଁ ସ୍କିଲ୍ ଦରକାର ସେଇଟା ବି ଦେଉଛନ୍ତି। କାରଣ ବହୁତ ତାଙ୍କର ଷ୍ଟୁଡେଣ୍ଟ ଆନାଲିଟିକ୍ସ ଉପରେ କାମ କରୁଛନ୍ତି। ତେଣୁକରି ଏଇ ଯେଉଁ ମେଟାଭର୍ସ ୱାର୍ଲଡ଼ର ଯେଉଁ ଜରୁରତ, ଯେଉଁ ରିକ୍ୱାରମେଣ୍ଟ ଅଛି, ସେ ଦୃଷ୍ଟିରୁ ଦେଖିଲେ ଇଏ ଗୋଟେ ପ୍ରମିନେଣ୍ଟ ଇନଷ୍ଟିଚ୍ୟୁଟ୍ ହିସାବରେ ଆମର ଓଡ଼ିଶାରେ ଡେଫିନେଟଲି ଗଣ୍ୟ ହିସାବରେ ଗଣିତ ହେବ। ଆମେ ଚାହୁଁଛୁ ପିଲାମାନଙ୍କର ମୋର ଯେଉଁ ଉପଦେଶ ଥିଲା, ଏମାନେ ହେଉଛନ୍ତି ପିଲା 25ରେ ବର୍ତ୍ତମାନ ଡିଗ୍ରୀ ପାଉଛନ୍ତି, 22 ବର୍ଷ ତାଙ୍କର ଯେଉଁ ରହିଲା ବିକଶିତ ଓଡିଶା ବିକଶିତ ଭାରତ ପାଇଁ ସେଇଟା ଗୋଟେ ବହୁତ ମୂଲ୍ୟବାନ ସମୟ। ଏମାନେ ହିଁ କର୍ଣ୍ଣଧାର ହେବେ, ତା'ର ସୂତ୍ରଧାର ହେବେ। ତେଣୁକରି ତାଙ୍କୁ ମୁଁ ସେଇଆ ରିକ୍ୱେଷ୍ଟ କରୁଛି, ଯଦି ବିକଶିତ ଓଡିଶା ବିକଶିତ ଭାରତକୁ ଯଦି ଅଗ୍ରଗତି କରିବାର ଅଛି, ତାହେଲେ ତୁମେ ଟର୍ଚ୍ଚ ବିୟରର ହିସାବରେ ନିଜର ଇନଷ୍ଟିଚ୍ୟୁଟ୍ର ନାମ ରୋଶନ କରିବା ସହିତ ଆମର ଷ୍ଟେଟ୍ର, ଆମ ରାଜ୍ୟର, ଆମ ଦେଶର କେମିତି ନାମ ଆଗକୁ ଯିବ ତା ପାଇଁ ଚେଷ୍ଟା କର।
Thank you.